ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ଭରସା ଆମମାନଙ୍କର ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ, ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ପ୍ରତ୍ୟେକ ଦିନ ଶୁଣୁଛନ୍ତି, ଦେଖୁଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ଶୁଭକାମନା ଦେଉଛନ୍ତି, ତାଙ୍କ ପାଇଁ ମୁଁ ଇନ୍ସପାରେସନ୍ ହେଇପାରୁଛି। ସେ ସମସ୍ତଙ୍କ ଉଦ୍ଦେଶ୍ୟରେ ପରମପିତାଙ୍କ ପାଖରେ ଢେର ସାରା ପ୍ରାର୍ଥନା କରେ, ସମସ୍ତଙ୍କର ଦୁଃଖ ରୋଗ ଶୋକ ଦୂର ହେଇଯାଉ, ସମସ୍ତେ ଇଷ୍ଟିମୟ ଜୀବନ ନେଇ ଚାଲନ୍ତୁ, ଜୀବନର ପ୍ରକୃତ ସ୍ୱାଦକୁ ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ। ମୁଁ ଏଇ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆଜି ଏକ ସୁନ୍ଦର ଭିଡ଼ିଓ ଆଲୋଚନା ରଖିବା ଶ୍ରୀ ଶ୍ରୀ ଠାକୁରଙ୍କର ଏକ ବାସ୍ତବ ଘଟଣା, ଯେଉଁଟାକି ମାନେ ଆମେମାନେ ଜାଣିଲେ ନିଶ୍ଚିନ୍ତ ପାଖରେ ମୁଁ ଭାବେ ଦୀକ୍ଷାର ସବୁଠାରୁ ମୁଖ୍ୟ ଜିନିଷ ହେଲା ଏଇ ଯେଉଁ ଆଲୋଚନା ଆଜି କରିବା, ମାନେ ସେଇଟା ଦ୍ୱାରା ଆମେ ସବୁକିଛି ଅନୁଭବ କରିପାରିବା। ନାମର କଥା, ଶ୍ରୀ ଶ୍ରୀ ଠାକୁରଙ୍କର ନାମ ଚିକିତ୍ସାଳୟ, ଅର୍ଥାତ ଯେମିତି ଆମେ ବିଭିନ୍ନ ସ୍ୱାସ୍ଥ୍ୟ ମାନେ ଆମେ ଚିକିତ୍ସାଳୟ ମାନେ କ'ଣ, ସ୍ୱାସ୍ଥ୍ୟାଗାର, ଯେମିତି ମେଡ଼ିକାଲ ଆମେମାନେ ଜାଣୁ, ସେମିତି ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ତାଙ୍କର ସିଏ ସେଇ ସମୟରେ ବାହାର କରିଥିଲେ ନାମ ଚିକିତ୍ସାଳୟ, ଅର୍ଥାତ୍ ନାମ ଦ୍ୱାରା କେମିତି ଗୋଟେ ମଣିଷକୁ ଆରୋଗ୍ୟ ହେଇପାରିବ, ମଣିଷ ମୃତ୍ୟୁ ମୁଖରୁ କେମିତି ବଞ୍ଚି ବି ଯାଉଥିଲା, କେମିତି ବହୁ ବଡ଼ ବଡ଼ ବିପଦ ଆପଦରୁ ମଣିଷ ନିଜକୁ ବଞ୍ଚେଇ ପାରିଛି, କାହାକୁ ପକ୍ଷାଘାତ ହେଇଯାଇଛି ସେ ତାର ଆରୋଗ୍ୟ ଲାଭ କରିଛି। ଏଇଭଳି ଅନେକ କିଛି ଘଟଣା ଅଛି ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନର, ତାହା ଆଜି ମୁଁ ଆପଣଙ୍କ ସାମ୍ନାରେ ତୋଳି ଧରିବାକୁ ଚାହେଁ। ଶାସ୍ତ୍ରରେ ଅଛି ନିରାଶ୍ରୟଂ ମା ଜଗଦୀଶ ରକ୍ଷଂ, ଅର୍ଥାତ୍ ଯାହାର କେହି ନାହିଁ ତାର ଜଗଦୀଶ ଅଛନ୍ତି। ରୋଗ କଷ୍ଟରେ ଅନେକ ରୋଗୀ ରୋଗ ଭୋଗ କରି ଯେତେବେଳେ ଡାକ୍ତରଙ୍କ ଦ୍ୱାରା ନିରାଶ ବାଣୀ ଶୁଣନ୍ତି, ସେତେବେଳେ ରୋଗୀ ଈଶ୍ୱରଙ୍କୁ ଡାକେ। ଠାକୁର ଏ ଅବସ୍ଥାରେ ମଧ୍ୟ କାହାକୁ ନିରାଶ୍ରୟ ଛାଡ଼ି ଦେଇନାହାନ୍ତି। ନାମ ଚିକିତ୍ସାଳୟ ଖୋଲି ଯିଏ ପାରୁନାହିଁ ଅନ୍ୟମାନଙ୍କୁ ଦେଇ ତାକୁ ସହାୟତା କରିଛନ୍ତି ଏବଂ ରୋଗମୁକ୍ତ ମଧ୍ୟ କରିଛନ୍ତି। ଠାକୁର କହିଲେ ସତନାମ ହିଁ ହେଉଛି ଆଦିନାମ, ସୃଷ୍ଟିର ମୂଳ ଉତ୍ସ, ଜୀବନର ଧାରକ, ଅସ୍ତିତ୍ୱର ପୋଷକ। ସୁତରାଂ ସତ୍ତାର ଧାରଣ, ରକ୍ଷଣ ଓ ପୋଷଣ ପାଇଁ ଅତୁଟ ବିଶ୍ୱାସ ହେଉଛି ଭକ୍ତିର ସହିତ ନାମୀ ପୁରୁଷଙ୍କ ସହିତ ଧ୍ୟାନ ସମନ୍ୱିତ ନାମ ଜପ ହିଁ ହେଉଛି ସର୍ବୋତ୍ତମ ପନ୍ଥା। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ଖୁବ୍ ନାମ କରିଲେ ଦେହ ମଧ୍ୟରେ ପ୍ରବାହିତ ଏକ ଅଦୃଶ୍ୟ ଆଲୋକ ସ୍ରୋତ ମସ୍ତିଷ୍କରେ ସଂହତ ହୋଇ ଆଖି ଦେଇ ତା ବେଶୀ କରି ଠେଲି ବାହାରେ। ଆଉ ସେତେବେଳେ କାହାରି ଦିଗକୁ କିଛି କ୍ଷଣ ଧରି ଅନେଇ ରହିଲେ ବା ସ୍ପର୍ଶ କରି ରହିହେଲେ ଏହି ସୂକ୍ଷ୍ମ ଜୀବନୀ ଶକ୍ତି ସଞ୍ଚାରଣ ଦ୍ୱାରା ଯେ କେବଳ ନଡ଼ବଡ଼ ହୋଇଉଠେ ତାହା ନୁହେଁ, ମୃତ ହେଲେ ବି ଜୀବନ୍ତ ହୋଇ ଉଠିପଡ଼େ। ସଦ୍ୟମୃତ ବ୍ୟକ୍ତିର ଶରୀର କୌଣସି ବିଶିଷ୍ଟ ଯନ୍ତ୍ର ଯଦି ଏକବାର ବିକଳାଙ୍ଗ ବା ବିକୃତ ନ ହୋଇଥାଏ, ତେବେ ଏହି ପ୍ରକାର ନାମ କରି ଯଦି ତାକୁ ସ୍ପର୍ଶ କରି ରଖିବେ, ତେବେ ସେ ପୁନର୍ଜୀବିତ ହୋଇ ଉଠିପାରେ। ଠାକୁର ତାଙ୍କ ଜୀବନରେ କେବଳ ମୁଣ୍ଡ ଓ ଦୁଇ ଗୋଡ଼ ଥାଇ ଗୋବର ପୋକ ଉପରେ ପରୀକ୍ଷା କରି ସେ ବାରମ୍ବାର ନଡ଼ବଡ଼ ହେବା, କିଛି ବାଟ ଚାଲିବା, ପୁଣି ମରି ପଡ଼ି ରହିବା ଆଦି ପ୍ରତ୍ୟକ୍ଷ କହିଥିବା ଆମମାନଙ୍କୁ ତାଙ୍କ ଶ୍ରୀମୁଖରୁ ଶୁଣିଛେ। ସେହିଭଳି ଏକ ମୃତ ଅସରପା ଉପରେ ମଧ୍ୟ ପରୀକ୍ଷା କରି ତାକୁ ଜୀବନ୍ୟାସ ଦେଇଥିଲେ। ସେହିପରି ଅନେକ ଘଟଣା ଘଟିବା ଠାକୁରଙ୍କ ଜୀବନର ନିତ୍ୟ ପ୍ରତ୍ୟକ୍ଷ ଥିଲା। ଏହି ପ୍ରୟୋଗ ଦ୍ୱାରା ଅନେକ ଦୁରାରୋଗ୍ୟ ବ୍ୟାଧିର ଯେ ନିରାମୟ କରାଯାଇପାରେ, ଏ ସମ୍ବନ୍ଧରେ ଠାକୁର ନିଶ୍ଚିନ୍ତ ଥିଲେ। ତେଣୁ କୁଷ୍ଟିଆର ଗୋଟିଏ ସଦର ରାସ୍ତା ଧାରରେ ଅବସ୍ଥିତ ଏକ ଦୁଇ ମହଲା ବିଶିଷ୍ଟ ଘର ଭଡ଼ା ସୂତ୍ରରେ ନେଇ ଠାକୁର ସେଠାରେ ନାମ ଚିକିତ୍ସାଳୟ ସ୍ଥାପନ କରିଲେ। ଏଥିରେ ସତୀଶ ଚନ୍ଦ୍ର ଗୋସ୍ୱାମୀ, ବୀରେନ୍ଦ୍ରନାଥ ରାୟ, ସତୀଶ ଚନ୍ଦ୍ର ଜୋୟାଦାର, ସୁଶୀଲ ଚନ୍ଦ୍ର ବସୁ, ମୋହମ୍ମଦ ଗହର ଅଲି, ରାମକୃଷ୍ଣ ପ୍ରାମାଣିକ, ରାଧାରମଣ ଜୋୟାରଦାର ପ୍ରଭୃତି ଇଷ୍ଟନିଷ୍ଠ ଭକ୍ତଗଣ ନିୟୋଜିତ ଥିଲେ। ଏମାନେ ଠାକୁରଙ୍କ ନିର୍ଦ୍ଦେଶ ଅନୁସାରେ ସେହି ଚିକିତ୍ସାଳୟରେ ହେଉ ବା ସ୍ଥାନକୁ ସ୍ଥାନ ଯାଇ ଡାକ୍ତର ଫେରାଇ ଦେଇଥିବା ରୋଗୀକୁ ସ୍ପର୍ଶ ଯୋଗେ ନାମ କରି ବା ଏକ ଲୟରେ ଚାହିଁ ନାମ କରି ତାଙ୍କୁ ଆରୋଗ୍ୟ କରିଦେଉଥିଲେ। ଏହି ନାମ ଚିକିତ୍ସାଳୟର ନାମ ଥିଲା ଲାଇଫ୍ ରିସର୍ଚ୍ଚ ସୋସାଇଟି ବା ପ୍ରାଣ ତତ୍ତ୍ୱାନୁସନ୍ଧାନ ସମିତି। ଶ୍ରୀକାନ୍ତ ସରକାରଙ୍କୁ 28-29 ବର୍ଷ ବୟସରେ ସେ ତତ୍କାଳରେ ଦୁରାରୋଗ୍ୟ ମେନିନଜାଇଟିସ୍ ରୋଗରେ ଆକ୍ରାନ୍ତ ହୋଇ ନାମ ଚିକିତ୍ସାଳୟକୁ ଅଣାଯାଇଥିଲା। ତାଙ୍କର ସଂଜ୍ଞା ନଥିଲା। ସେତେବେଳକୁ ରାତି 11ଟା। ସୁଶୀଲ ବସୁଙ୍କ ସମେତ 6 ଜଣ ତାଙ୍କୁ ଧରି ନାମ କରିବା ଆରମ୍ଭ କଲେ। ସକାଳ ବେଳକୁ ତାଙ୍କର ହୃଦଯନ୍ତ୍ର ଧୀରେ ଧୀରେ କ୍ରିୟା କରିବା ଆରମ୍ଭ କଲା। ନିତ୍ୟକର୍ମ ସାରିବା ଉଦ୍ଦେଶ୍ୟରେ ଏହି 6 ଜଣଙ୍କ ସ୍ଥାନରେ ଅନ୍ୟ 6 ଜଣ ଆସି ଯୋଗଦେଲେ। ଫଳତଃ ଶ୍ରୀକାନ୍ତ ସରକାର ସୁସ୍ଥ ହୋଇଉଠିଲେ ଏବଂ ଠାକୁରଙ୍କ ଶ୍ରୀପୟରେ ଆଶ୍ରୟ ନେଇଥିଲେ। ସେହିପରି ଥିଲା ଲକ୍ଷ୍ମଣ ଘୋଷ ଡାକ ପିଅନର କଥା। ଦୀର୍ଘଦିନ ଧରି ପକ୍ଷାଘାତ ରୋଗ ସେ ଭୋଗୁଥିଲେ। ଚାରିଜଣ ବ୍ୟକ୍ତି ତାଙ୍କୁ ଖଟିଆରେ ବୋହି ଆଣି ସତୀଶ ଗୋସ୍ୱାମୀଙ୍କ କୀର୍ତ୍ତନସ୍ଥଳୀରେ ପହଞ୍ଚି ତାଙ୍କର ଗୋଟିଏ କିଛି ବ୍ୟବସ୍ଥା କରିବାକୁ ଅନୁରୋଧ କଲେ। ଗୋସାଇଁ ଲକ୍ଷ୍ମଣକୁ ବୁକୁରେ ଜଡ଼ାଇ ଧରି କୀର୍ତ୍ତନରେ ନାମ କରି କରି ନାଚିବାକୁ ଲାଗିଲେ। କିଛି ସମୟ ଏହିପରି ନାଚିବା ପରେ ଗୋସାଇଁ ଲକ୍ଷ୍ମଣକୁ ଏକ ଧକ୍କା ଦେଲେ। ଏଥିରେ ଲକ୍ଷ୍ମଣ ମଧ୍ୟ ସିଧା ଠିଆ ହୋଇପାରିଲା ଏବଂ ଚାଲି ଚାଲି ନିଜ ଘରକୁ ଫେରିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଏଭଳି ଅନେକ କିଛି ଘଟଣା ରହିଛି, ଯେଉଁମାନେ କି ଏ ନାମ ମାଧ୍ୟମରେ ଜୀବିତ ହୋଇଯାଇଛନ୍ତି ବା ଆରୋଗ୍ୟ ଲାଭ କରିଛନ୍ତି। କିନ୍ତୁ ଆଜି ବି ଏ ଘଟଣା ଉପରେ ଆମ ସମାଜ ହଉ, ଅନ୍ୟ ସମସ୍ତଙ୍କ ପାଖରେ ଏହା ଏକ ମାନେ ଅଜଣା କଥା ହିଁ ରହିଯାଇଛି। କିନ୍ତୁ ଯେଉଁମାନେ ବି ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛେ, ଜୀବନରେ ତାଙ୍କୁ ନେଇ ଚାଲିଛେ, ନିଶ୍ଚିନ୍ତ ଭାବରେ ଏ ନାମର ଶକ୍ତି ଅଳ୍ପ ବହୁତ ଆମେମାନେ ସମସ୍ତେ ଜାଣିଛେ। କିନ୍ତୁ ଆମେମାନେ ଯେପରି ଭାବରେ ଠାକୁର କହିଛନ୍ତି, ସେହିଭଳି ଭାବରେ ଯଦି ଆମେ ନିଜକୁ ନାମମୟ କରି ରଖିବା, ତାଙ୍କର ଯେଉଁ ବିଧାନ ଅଛି ଆମ ତାକୁ କଣ୍ଟାଏ କଣ୍ଟାଏ ପାଳନ କରିବା, ନିଶ୍ଚିନ୍ତ ଭାବରେ ଯାହାକି ଦୁନିଆର ସବୁଠାରୁ ଅସମ୍ଭବ, ମୃତ ବ୍ୟକ୍ତିକୁ ଜୀବନ୍ତ କରିଦେଇପାରିବା, ତାହା ମଧ୍ୟ ହେଇଯାଇପାରୁଥିଲା ନାମ ମାଧ୍ୟମରେ। ଆଉ ବର୍ତ୍ତମାନ ମଧ୍ୟ ଅନେକ କ୍ଷେତ୍ରରେ ତାହା ସମ୍ଭବ ହେଉଛି, ଯେଉଁଟାକି ଲୋକଲୋଚନକୁ ଆସିବା ପାଇଁ ମାନେ ବହୁତ ଡେରି ଲାଗୁଛି। ତେଣୁ ଆମେମାନେ ଚେଷ୍ଟା କରିବା, ଠାକୁରଙ୍କର ଏଇ ଯେଉଁ ବିଧାନ ରହିଛି, ନାମ ଦ୍ୱାରା କିପରି ଆରୋଗ୍ୟ ଲାଭ ମଣିଷ କରିପାରେ, ସେଇ ଶକ୍ତିକୁ ଆମେ ସମସ୍ତେ ମାନେ ଆହରଣ କରିବା ଆଉ ନିଜର ମଙ୍ଗଳ କରିବା ସହିତ ସମାଜର ମଙ୍ଗଳ କରିବା। ତେଣୁ ଆସନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କର ଏକ ଦିବ୍ୟ ଲୀଳା ନାମ ଚିକିତ୍ସାଳୟରେ, ଯାହାକି ମୁଁ ସେଇ ପରମୋଦ୍ଧାତା ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ପୁସ୍ତକରୁ ପଢ଼ିଥିଲି, ତା ଆପଣଙ୍କ ପାଖରେ ତୋଳି ଧରିଲି। ନିଶ୍ଚିତ ଭାବରେ ଅନ୍ୟ ସମସ୍ତଙ୍କର ମଙ୍ଗଳ ହେଇପାରିବ, ଏହା ଜାଣି ଆଜିର ଭିଡ଼ିଓ ଏଇଠି ରଖୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ରଖୁଛି। ଜୟଗୁରୁ।